ଜୟ ଶ୍ରୀରାମ। ଯଦି ତମେ ଲାଇଫରେ ସଫଳତା ପାଇବା ପାଇଁ କିଛି ଆଇଡ଼ିଆ ତମ ମୁଣ୍ଡକୁ ଆସୁନି, ତାହେଲେ ତମେ ଗୋଟିଏ କାମ କର। ଯେଉଁମାନେ ଲାଇଫରେ ସକ୍ସେସ୍ ପାଇଛନ୍ତି, ତାଙ୍କ ଭିତରେ ଥିବା ଦୁଇ ତିନୋଟି ଗୁଣ ତମେ ନିଜ ଭିତରକୁ ନେଇ ଆସ। ତମକୁ ଦେଖିବ ଲାଇଫରେ ବହୁତ ଇଜି ଲାଗିବ ସଫଳତା ପାଇବା ପାଇଁ। ଏଇଟା ମୁଁ ଫଲୋ କରେ। ଆଉ ମୁଁ ତୁମକୁ ଏମିତି କିଛି କଥା କହିବିନି ଯେ କେଉଁଠି ଲେଖା ହେଇଛି, କେଉଁଠି ମୁଁ ଦେଖିଛି। ନା, ଯେଉଁଟା ମୁଁ ନିଜେ ଫେସ୍ କରେ, ଯେଉଁଟା ମୁଁ ନିଜେ ମାର୍କେଟରେ ଫେସ୍ କରୁଛି, ସେଇ ତିନୋଟି ଜିନିଷ ଆପଣଙ୍କୁ କହିବି। ଆଉ ସେଇ ତିନୋଟି ଗୁଣ ଆପଣ ଯଦି ମାନିବେ ନା, ଲାଇଫରେ ସଫଳତା ପାଇବା ପାଇଁ କେହି ଆପଣଙ୍କୁ ଅଟକେଇ ପାରିବେନି। ପ୍ରଥମ ଜିନିଷ, ଫାଷ୍ଟ ଗୁଣ କ'ଣ ହେବା ଦରକାର? ଫାଷ୍ଟ ଗୁଣ ହେଲା ବିଲିଭ୍ ଇନ୍ your self. ନିଜ ଉପରେ ପ୍ରଥମେ ଭରସା ରଖ, ନିଜ ଉପରେ, ଆଉ କାହା ଉପରେ ଭରସା ରଖ ନା। ଏ ଦୁନିଆଟା ବହୁତ ସ୍ୱାର୍ଥପର। ଏଠି ସ୍ୱାର୍ଥ ଥିଲେ ଲୋକ ତମ ପାଖକୁ ଆସିବେ, ସ୍ୱାର୍ଥ ସରିଗଲା ପରେ ତମକୁ ଛାଡ଼ି ପଳେଇବେ। ଏଠି ତମେ କାହା ଭରସାରେ ବଞ୍ଚ ନା। ପ୍ରଥମ ଜିନିଷ ହେଲା, ଯଦି ଭରସା କରିବାର ଅଛି, ଯଦି ବିଶ୍ୱାସ କରିବାର ଅଛି, ତାହେଲେ ନିଜ ଉପରେ କର। ତମେ ଯଦି ନିଜ ଉପରେ ବିଲିଭ୍ ନ କରିବ, ତମ ମା ବାପା ହୁଅନ୍ତୁ କି ସାହି ପଡ଼ିଶା ହୁଅନ୍ତୁ, ସେ ତମ ଉପରେ କାହିଁ ବିଶ୍ୱାସ ରଖିବେ? ସେଥିପାଇଁ କି ଯେଉଁମାନେ ସଫଳ ପାଇଛନ୍ତି ନା, ଯେଉଁମାନେ ସକ୍ସେସ୍ ପାଇଛନ୍ତି ଲାଇଫରେ, ତାଙ୍କର ଫାଷ୍ଟ କ୍ରାଇଟେରିଆ ଥିଲା ସେ ନିଜ ସ୍ୱପ୍ନ ଉପରେ ବହୁତ ବିଲିଭ୍ ରଖିଥିଲେ। ସେ ନିଜ ଉପରେ ବିଲିଭ୍ କରିଥିଲେ, ମୁଁ ଏଇଟା କରିପାରିବି। ହଁ, ସାମ୍ନା ବାଲା ମନା କରିପାରେ, ମା ବାପା ମନା କରିପାରନ୍ତି, ତୋ ଦ୍ୱାରା ଏଇଟା ହବନି, କିନ୍ତୁ ସେ ଏତେ ଡେଡିକେଟେଡ୍, ଏତେ ତାଙ୍କ ନିଜ ଉପରେ କନଫିଡେନ୍ସ ଥିଲା ନା, ମୁଁ ଏଇଟା କରିକି ଦେଖେଇବି। ସେଥିପାଇଁ କି ପ୍ରଥମେ କ'ଣ କର ନା, ନିଜର ବିଲିଫ ସିଷ୍ଟମକୁ ବହୁତ ବଢ଼ାଅ। ଆଉ ବିଲିଫ ସିଷ୍ଟମ କିପରି ବଢ଼େଇବ? ମନେ ରଖିଥାଅ, ତମେ ଯଦି ଭାବୁଛ ଏମିତି କିଏ ତମ ଆଖପାଖରେ ଅଛନ୍ତି ଯେ ତମକୁ ସାହାଯ୍ୟ କରିବେ, ଗୋଟେ ଚାକିରି ଦେଇଦେବେ, ତମ ପାଠପଢ଼ାରେ ହେଲ୍ପ କରିବେ, ଏମିତି କେହି କରିବେନି ଆଜି ଡେଟ୍ରେ। ଆମେ ଭାଇ କୋଉ ରଜା ଘରର ଛୁଆ ନୁହେଁ, ଆମେ ସମସ୍ତେ ମିଡିଲ କ୍ଲାସ୍ ଫ୍ୟାମିଲିର ପିଲା। ଆମକୁ ଏଠି ସପୋର୍ଟ କରିବା ପାଇଁ କେହି ନାହାନ୍ତି। ଭଗବାନ ଆମକୁ ଏମିତି ତିଆରି କରି ଛାଡ଼ିଛନ୍ତି ନା, ଆମେ ଆମ ଫ୍ୟାମିଲିକି ସପୋର୍ଟ କରିବା। ଆମ ମା ବାପା ଆମ ପାଇଁ ଗନ୍ଥା ଘରରେ କୋଟି କୋଟି ଟଙ୍କା ରଖିନାହାନ୍ତି, ଘର କରିନାହାନ୍ତି। ଆମେ ଘର କରିବା, ଆମେ ମା ବାପାଙ୍କୁ ଖୁସି ଦେବା, ଆଉ ଆମେ ହିଁ ସର୍ବସର୍ବା। ସେଥିପାଇଁ କି ଏଠି ଆମର କେହି ନାହାନ୍ତି, ଆମର ଜଣେ ଲୋକ ଅଛି, ସେ ହେଲା ଆମେ ନିଜେ। ସେଥିପାଇଁ କି ଫାଷ୍ଟ କାମ ହେଲା ନିଜ ଉପରେ ବିଶ୍ୱାସ ରଖ, ଅଗାଢ଼ ବିଶ୍ୱାସ ରଖ, ତମେ କରିପାରିବ, ତମେ ନିଶ୍ଚୟ କରିପାରିବ। ମୁଁ ଏ କାହିଁ ଭରସା ଦଉଛି ନା, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ତମକୁ ତମ ପ୍ରୋବ୍ଲେମଟା ବହୁତ ବଡ଼ ଲାଗିପାରେ। କେବେ ତମ ଆଖପାଖରେ ଯାଇ ଦେଖ, ଯେଉଁମାନେ ମାନେ ପାଲ ଟାଙ୍ଗିକି ରହୁଛନ୍ତି, ମୁଣ୍ଡ ଉପରେ ଛାତ ନାହିଁ, ତିନି ବକ୍ତ କ'ଣ ଗୋଟେ ବକ୍ତ ଖାଇବା ପାଇଁ ରୁଟି ନାହିଁ, ସେମାନେ ବି ଲାଇଫରେ ଷ୍ଟ୍ରଗଲ୍ କରୁଛନ୍ତି। ଭଗବାନ ଆମକୁ ତ ସେ ଅସୁବିଧାରେ ପକେଇ ନାହାନ୍ତି ନା। ମୁଁ ଗ୍ୟାରେଣ୍ଟି ଦେଇପାରିବି, ସେଇଭଳିଆ ଅସୁବିଧା ତମ ଲାଇଫରେ ନଥିବ। କାହିଁକିନା ତମେ ଯେଉଁ ଭିଡ଼ିଓ ଦେଖୁଛ, ସେ ମୋବାଇଲର ଦାମ ମିନିମମ୍ 15,000 ହେଇଥିବ, ମିନିମମ୍ଟା 15,000 ହେଇଥିବ। ଲୋକଙ୍କ ପାଖରେ ବର୍ଷକୁ 15,000ର ଇନକମ୍ କରିବାର ପଇସା ନାହିଁ। ତମେ ସେତିକି ତ ଭାଗ୍ୟବାନ ନା। ସେଥିପାଇଁ କି ଫାଷ୍ଟ ଜିନିଷ ହେଲା ବିଲିଭ୍ ଇନ୍ your self. ନିଜ ଉପରେ ଏତେ ବିଶ୍ୱାସ ରଖ ଯେ ଭାଇ, ପୃଥିବୀ ପ୍ରଳୟ ହେଇଗଲେ ବି ମୁଁ ସଫଳତା ପାଇବି। ଆଗ ନିଜ ଡ୍ରିମ୍ ଉପରେ ଭରସା ରଖ, ତମେ ଯାହା ଚାହିଁବ ତାହା କରିପାରିବ। ତମକୁ ଯୋଉଟା ଠିକ୍ ଲାଗୁଛି ସେଇଟା ତମେ କର। ତମକୁ ଏଇ ଦୁନିଆରେ କେହି ଅଟକେଇ ପାରିବନି, ତମେ ନିଜକୁ ବି ନିଜେ ଅଟକେଇ ପାରିବନି। ସେଥିପାଇଁ କି ଫାଷ୍ଟ ଜିନିଷ ହେଲା ବିଲିଭ୍ ଇନ୍ your self. ଏଇଟା ହେଲା ଫାଷ୍ଟ ଜିନିଷ। ସେକେଣ୍ଡ ଜିନିଷ ସବୁଠାରୁ ଇମ୍ପୋର୍ଟାଣ୍ଟ, ସବୁଠାରୁ ଏଇଟା ପ୍ରାୟ କମନ୍, ଯେଉଁମାନେ ଲାଇଫରେ ସକ୍ସେସ୍ ପାଇଛନ୍ତି ତାଙ୍କ ଭିତରେ ଦେଖିବାକୁ ମିଳିଛି, ବି କାମ୍, ଶାନ୍ତ ହେବା। ସବୁ ପରିସ୍ଥିତିରେ ନିଜକୁ କୁଲ୍ ଆଣ୍ଡ କାମ୍ ରଖିବା। ଯଦି ମୁଁ ଆଜି ସଫଳତା ପାଇଯାଇଛି, ବହୁତ ଖୁସି ଅଛି, ତା ମାନେ ନୁହେଁ ଯେ ମୁଁ ନାଚି କୁଦି ଡେଇଁ ଡାଇଁ ସମସ୍ତଙ୍କୁ ଜଣେଇବି। ଯଦି କାଲି ମୋ ଲାଇଫରେ ଦୁଃଖ ଆସୁଛି, ମୁଁ ସାଙ୍ଗେ ସାଙ୍ଗେ କାନ୍ଦି ବୋବେଇ ଭାଙ୍ଗି ପଡୁଛି, ସେଇଟା କାମର ପରିଚୟ ନୁହେଁ। ଯଦି ଆଜି ବଡ଼ ଦୁର୍ଘଟଣା ମୋ ଆଡ଼କୁ ମାଡ଼ି ଆସୁଛି, ମୁଁ ପୁରା ବିଚଳିତ ହେଇଯାଉଛି। ଯଦି କାଲି ମୁଁ ଜାଣିଛି ବହୁତ ବଡ଼ ଖୁସି ମୋ ପାଇଁ ୱେଟ୍ କରି ବସିଛି, ମୁଁ ଆଜି ରାତିରେ ନିଦ ହଉନି ନା, ଏଇଟା ବି କାମର ପରିଚୟ ନୁହେଁ। ଆମକୁ ସବୁ ପରିସ୍ଥିତିରେ ନିଜ ମନକୁ ଶାନ୍ତ କରିବାକୁ ପଡ଼ିବ। ଯେତେ ବଡ଼ ବିପଦ ଆସୁ କି ଯେତେ ବଡ଼ ଖୁସି ଆସୁ, ବିପଦରେ ନା ମୁଁ କାନ୍ଦିବି, ଖୁସିରେ ନା ମୁଁ ବେଶୀ ଏକ୍ସାଇଟେଡ୍ ହେବି। ଯଦି ମୁଁ ଏଇଟା କରିବା ଶିଖିଗଲି ନା, ଦେଖିବ ମୋତେ ଲାଇଫରେ କେହି ବି ଅଟକେଇ ପାରିବେନି। ଆଉ ମନେ ରଖିଥା, ଏଇଟା ସବୁଠାରୁ ଡିଫିକଲ୍ଟ, ସବୁଠାରୁ ଡିଫିକଲ୍ଟ। ଏଇଟା ମୁଁ ବି ଫିଲ୍ କରିଛି। ତମେ ଭାବ, ଯଦି ତମେ ଏଇଟା ନିଜେ ଭାବୁନ, ଯଦି ଆଜି ଆମେ ଗୋଟେ କ'ଣ ନୂଆ ଫୋନ୍ କି ଗାଡ଼ି କିଣିଦେଉ, ସାଙ୍ଗେ ସାଙ୍ଗେ ଷ୍ଟାଟସ୍ ଦେଇ ଦେଉଛେ, ମାନେ ଆମେ ଖୁସିକି ସାଙ୍ଗେ ସାଙ୍ଗେ ଏଜାହାର କରିଦେଉଛେ। କାଲି ଯଦି ଆମ ସାଙ୍ଗେ କିଛି ହେଉଛି ଦୁଃଖ ଜିନିଷ, ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ କାନ୍ଦି ବୋବାଇ ଷ୍ଟାଟସ୍ ଦେଇ ଦେଉଛେ। ମାନେ ତମେ ଗୋଟେ ଜିନିଷ ଭାବ, ତମ ମନ ଉପରେ ତମ ନିଜର ବି କଣ୍ଟ୍ରୋଲ ନାହିଁ, ତମ ଲାଇଫରେ ତମେ କେମିତି ସଫଳତା ପାଇବ?
ଥରେ ଟ୍ରାଏ କର ନା। ଯଦି ତମ ଭାଗ୍ୟରେ ଦୁଃଖ ଏକା ମାଡ଼ି ବସିଛି, ତମେ କାମ୍ ହୁଅ, ଶାନ୍ତ ହୁଅ, ମୁଣ୍ଡକୁ ଆଗ ଥଣ୍ଡା କର। କାହିଁକି ମନେ ରଖିଥାଅ, ଗୋଟେ ଶାନ୍ତ ମୁଣ୍ଡ ସବୁବେଳେ ଅସୁବିଧାର ସମାଧାନ ଖୋଜିବ। କିନ୍ତୁ ଗୋଟେ ଅଶାନ୍ତ ମୁଣ୍ଡ, ତା ଫୋକସଟା କେବଳ ସେଇ ପ୍ରୋବ୍ଲେମ ଉପରେ ଥିବ, ସେ ସମାଧାନ ଆଡ଼କୁ ଯାଇପାରିବନି। ତମେ ତମ ମୁଣ୍ଡକୁ ଯେତେ ଶାନ୍ତ ରଖିବ, ତମକୁ ସବୁ ଅସୁବିଧାର ସମାଧାନ ଭଗବାନ ଦେଇଦେବେ। ଆଉ ତମେ ଯେତେ ବିଚଳିତ ହବ, ତମକୁ ସବୁ ଅସୁବିଧା ବଡ଼ ଭଳିଆ, ପର୍ବତ ଭଳିଆ ଲାଗିବ। ସେଥିପାଇଁ କି ସବୁ ପରିସ୍ଥିତିରେ ନିଜକୁ ଶାନ୍ତ ରଖ। ଯଦି ମୁଁ ଆଜି ସଫଳତା ପାଇଛି, ଗୋଟେ ଲେବୁଲକୁ ପହଞ୍ଚି ଗଲେଣି, ତାପରେ ବି ମୁଁ ବେଶୀ ଖୁସି ହେବିନି, ନର୍ମାଲ ଲାଇଫ୍ ବଞ୍ଚିବି। ଯଦି ମୁଁ ଆଜି ଷ୍ଟ୍ରଗଲ୍ କରୁଛି, ବହୁତ ଅସୁବିଧା ମୋ ଲାଇଫରେ ମାଡ଼ି ଆସୁଛି, ଫିର୍ ବି ମୁଁ ହସି ହସି ତାକୁ ସମାଧାନ କରିବି। ଆଉ ଯିଏ ଏ ଜିନିଷ ଶିଖିଗଲା ନା, ତାକୁ ଭଗବାନ ଲାଇଫରେ ସବୁ ଦେଇଦେବେ। ଏଇଟା ଟିକେ କଷ୍ଟ, ମୁଁ ଜେନୁଇନ୍ କହୁଛି, ଏଇଟା ଭାରି କଷ୍ଟ। କାରଣ ନିଜ ଖୁସିକି ଆମେ ଚାପି ପାରିବାନି। ଆମେ ବି ଚାହିଁବା ଆମର କିଏ ପ୍ରଶଂସା କରୁ, ଆମେ ବି ଚାହିଁବା ଆମର କିଏ ନାଁ କହୁ, ଆମେ ବି ଚାହିଁବା ଆମ ନାଁରେ ଦିପଦ ଲୋକ ଭଲ ଗପନ୍ତୁ। ନା ମୋର କାହା ପ୍ରଶଂସାରେ ଉତ୍ଫୁଲ୍ଲିତ ହେବାର ଅଛି, ନା ମୁଁ କାହା ନିନ୍ଦାରେ ମନ ଦୁଃଖ କରିବାର ଅଛି। ଯଦି ମୋର ଆଜି କିଏ ପୁରା ମନ ଖୋଲିକି ପ୍ରଶଂସା କରୁଛି, ହଁ ଭାଇ, ଏଇଟା ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଦୟାରୁ ଏଇଟା ହେଇଛି, ଏତିକି କହି ସେଇଠୁ ସାଇଡ୍ ହେଇଯିବ। ଯଦି କିଏ ତମର ନିନ୍ଦା କରୁଛି, ଠିକ୍ ଅଛି, ଚଳିବ, ଇଏ ତା ଧର୍ମ ଲିଭଉଛି, ତା କର୍ମ ଲିଭଉଛି। ଯଦି ମୁଁ ଠିକ୍ ଥିବି, ମୋ ଭଗବାନ ମୋ ପାଖରେ ଅଛନ୍ତି। ସବୁ ପରିସ୍ଥିତିରେ ସମାନ ସମାନ ମୁଣ୍ଡକୁ ଶାନ୍ତ ରଖ। ଏଇଟା ହେଲା ସେକେଣ୍ଡ। ଆଉ ଥାର୍ଡ ହେଲା, ଏ ଦୁଇଟା ଠାରୁ ବହୁତ କଷ୍ଟ। ଫାର୍ଷ୍ଟ ସେକେଣ୍ଡ ତମେ କଷ୍ଟେ ମଷ୍ଟେ ପାରିଯିବ। ତମେ ଆଜି ସଫଳତା ବି ପାଇଗଲ, ତମେ ଆଜି ଶାନ୍ତ ବି ହେଇଗଲ। ମନେ ରଖିଥାଅ, ତମେ ଯଦି ଲାଇଫରେ ଥରେ ସଫଳତା ପାଇବ, ତାହେଲେ ଲୋକ କହିବେ ବାଇ ହୁକ୍ ହେଇଗଲା। ତମେ ଯଦି ବାରମ୍ବାର ସଫଳତା ହେଇଯାଉଛ, ଲୋକ କହିବେ ତାର ହାବିଟ୍ ସଫଳତା ପାଇବା। ଯଦି ତମେ ଫାର୍ଷ୍ଟ ଦୁଇଟା ଜିନିଷକୁ ଫଲୋ କଲ, ନିଶ୍ଚୟ ସଫଳତା ପାଇଯିବ। କିନ୍ତୁ ସେଇ ସଫଳତାକୁ ଯଦି ଲାଇଫ ଟାଇମ୍ ପାଇଁ, ଯେପର୍ଯ୍ୟନ୍ତ ତମେ ବଞ୍ଚିଛ, ତାକୁ ଯଦି ମେଣ୍ଟେନ୍ କରିବା ପାଇଁ ଚାହୁଁଛ, ତାହେଲେ 3 ନମ୍ବର ଗୁଣଟା ତମ ଲାଇଫରେ ନିହାତି କରିବା ଦରକାର, ନିହାତି କରିବା ଦରକାର। 3 ନମ୍ବର ହେଲା be kind, always be kind। ମାନେ ସବୁବେଳେ ଦୟାଳୁ ହେବା ଦରକାର, ଯାହାକୁ ଆମେ ଡାଉନ୍ ଟୁ ଆର୍ଥ କହୁ। ତମେ ଯେତେ ବଡ଼ ହେଇଯାଅ, ତମେ ଯେତେ କୋଟିପତି ହେଇଯାଅ, ତମ ପାଦ ସବୁବେଳେ ମାଟିରେ ଥିବା ଦରକାର। ତମ ମନ ଯେତେ ଆକାଶରେ ଉଡ଼ୁ, ତମ ପାଦ ସବୁବେଳେ ମାଟିରେ ରହିବା ଦରକାର। ଆଜିକା ଡେଟ୍ରେ ଯିଏ ବି ସକ୍ସେସ୍ ହେଇଛି ତା ଲାଇଫରେ, ଯିଏ ବି ଏନି ପର୍ସନ ଦେଖ, ସେ ସବୁବେଳେ ମୁଣ୍ଡ ତାର ତଳକୁ ନୁଆଇଁ ଡାଉନ୍ ଟୁ ଆର୍ଥ ହୁଏ। କାହିଁକି କୁହାଯାଇଛି, ଯେଉଁ ଗଛରେ ଅଧିକ ଫଳ ହୁଏ ନା, ସେ ଡାଳ ସବୁବେଳେ ନଇଁକି ରୁହେ। ଆଉ ଯେଉଁ ଗଛ ଥୁଣ୍ଟା ଥାଏ ନା, ସେ ଏମିତି ଛିଡ଼ା ହେଇଥାଏ। ସେଥିପାଇଁ କି ତମେ ଯଦି ଲାଇଫରେ ସଫଳତା ପାଇଯାଇଛ, ସବୁବେଳେ ଡାଉନ୍ ଟୁ ଆର୍ଥ, ନମ୍ର ହୁଅ। ଗୁରୁଜନ ହୁଅନ୍ତୁ କି ତମର ଯେକୌଣସି ଲୋକ ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନ ଦବା ଶିଖ। ଆଉ ମନ ଭିତରେ ଗୋଟେ ଏମିତି ଦୟାଳୁ ହୁଅ, କାହାକୁ ଦେଖେଇବା ପାଇଁ ନୁହେଁ। ତମେ ନିଜକୁ ଏତେ ଛୋଟ କରିଦିଅ ଯେ ସାମ୍ନା ବାଲା ଯେତେ ତମ ସହିତ କଥା ହବ ନା, ତମେ ତାକୁ ଲାଗିବନି ଯେ ମୁଁ ଗୋଟେ ହାଇ ଫାଇ ଲୋକ ସହିତ କଥା ହଉଛି, ତାକୁ ଲାଗିବ ଗୋଟେ ନର୍ମାଲ ଲୋକ ସହିତ କଥା ହଉଛି। ତମେ ଯେତେବେଳେ ସଫଳତା ପାଇଯିବ ନା, ତମେ ଆଜିକା ଡେଟ୍ରେ ଯାହା ଉଦାହରଣ ଦିଅ, ତମେ XYZ ଯେଉଁମାନେ ଲାଇଫରେ ସଫଳତା ପାଇଛନ୍ତି କି ମୁଁ ଯାହାର ଫଟୋ ଥମ୍ବନେଲରେ ଦେଇଛି, ଦେଖ, ସେମାନେ ବହୁତ calm, cool, believe in yourself। ଆଉ ସବୁଠୁ ବଡ଼ ଜିନିଷ ହେଲା ସେ ଡାଉନ୍ ଟୁ ଆର୍ଥ, ସବୁବେଳେ ତାଙ୍କ ମୁଣ୍ଡ ତଳେ, ନିଜ ଫ୍ୟାନ୍ ମାନଙ୍କ ପ୍ରତି ହଉ କି ନିଜର ଚାହନେବାଲା ମାନଙ୍କ ପ୍ରତି ହଉ କି ନିଜର ଏମ୍ପ୍ଲୟି ମାନଙ୍କ ପ୍ରତି ହଉ, ସବୁବେଳେ ମୁଣ୍ଡ ତଳକୁ। ଆଉ ମୁଁ ବି ଯେତିକି ଲାଇଫରେ ଦେଖିଛି, ମୁଁ ବି ଯେତିକି ମାର୍କେଟରେ ବୁଲୁଛି, ଯେଉଁମାନେ ପଇସା ବାଲା, ଯେଉଁମାନେ ଲାଇଫରେ ସକ୍ସେସ୍ ପାଇଛନ୍ତି, ସେ ସବୁବେଳେ ତଳ ମୁଣ୍ଡକୁ କରି ତମକୁ ସମ୍ମାନ ଦେଇ କଥା ହେବେ। ସେଥିପାଇଁ କି ତମେ ଲାଇଫରେ ଯେତେ ସଫଳତା ପାଇଯାଅ, ତମେ ଲାଇଫରେ ଯେତେ ସକ୍ସେସଫୁଲ ହେଇଯାଅ, କେବେ ନିଜ ମାଟିକୁ ଛାଡ଼ିବନି। ଗୋଡ଼ ସବୁବେଳେ ମାଟିରେ ରହିବ, ସମସ୍ତଙ୍କୁ ସମ୍ମାନ ଦେବ, ଦୟାଳୁ ଭାବନା ଆଣିବ, ତମ ମୁଣ୍ଡକୁ ସବୁବେଳେ ତଳକୁ ନୁଆଇକି ଚାଲିବ। ଦେଖିବ, ଭଗବାନ ଆହୁରି ତମକୁ ସକ୍ସେସଫୁଲ ଦେବେ, ଲାଇଫରେ ଦେବେ। ସେଥିପାଇଁ ଏଇ ତିନୋଟି ଜିନିଷ ଲାଇଫରେ ଆଡ୍ ଅନ୍ କରି ଚାଲ, ଦେଖିବ ତମ ଲାଇଫ ବହୁତ ସୁନ୍ଦର ହେଇଯିବ। First, believe in yourself। ମନେ ରଖିଥା, ଫାର୍ଷ୍ଟ ହେଲା ବିଲିଭ୍ ଇନ୍ your self, ତାପରେ ଅଲୱେଜ୍ ବି କାଇଣ୍ଡ, ସବୁବେଳେ ଦୟାଳୁ ହେବା ଶିଖ। ସେକେଣ୍ଡ ହେଲା ବି କାମ୍, ସବୁ ପରିସ୍ଥିତିରେ ମନକୁ ଶାନ୍ତ ରଖ। ଥାର୍ଡ ହେଲା ଅଲୱେଜ୍ ବି କାଇଣ୍ଡ, ନିଜକୁ ଦୟାଳୁ ରଖ, ମନକୁ ଥଣ୍ଡା ରଖ, ସମସ୍ତଙ୍କୁ ସମ୍ମାନ ଦିଅ, ଭଲ ପାଇବା ବାଣ୍ଟି ଚାଲ। ଦେଖିବ ତମକୁ ଭଗବାନ ଅସ୍ତ୍ର ମାନେ କେତେ ଧନ ଦେବେ, ତମ ତାର ମାଇନେ ବି ନାହିଁ। ଆଉ ଏ ଜିନିଷ ମୁଁ ତମକୁ କହୁନି, ମୁଁ ନିଜକୁ ବି ଶିକ୍ଷା ଦେଉଛି।
ମୁଁ ଭାବୁଛି କ'ଣ ନା, ମୁଁ ଗୋଟେ ଗୋଟେ ଜିନିଷ ବେଳେବେଳେ ବସି ଭାବେ, ଯଦି ମୋ କଥାରେ କାହା ଜୀବନରେ ବି, ଯେଉଁମାନେ ବି ଦେଖୁଛ, ଯଦି କିଛି ବି ମୁଁ ଟିକେ ଆଡ଼୍ ଅନ୍ କରିପାରେ, କିଛି ବି ଭ୍ୟାଲୁ ଆଡ଼୍ ଅନ୍ କରିପାରେ, ମୋ ପାଇଁକି ସେଇଟା ହେଲା ମୋ ପ୍ରାଇଜ୍, ଆଉ କିଛି ବି ନାହିଁ। ଆଶା କରୁଛି ତମେ ବୁଝିପାରୁଥିବ, ନହେଲେ ବୁଝାଇବା ପାଇଁକି ମୁଁ ଅଛି। ଜୟ ଶ୍ରୀରାମ।